ହଁ, ଜାଲ ଟଣା ହବ, ମୁଁ ଯାଉଛି।
ସେ ଗଡ଼ିଆଟାର।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଫାର୍ମ ହାଉସ୍। ଆଜି ମାଛ ଧରାଯିବ ଫାର୍ମ ହାଉସ୍ରେ, ମାନେ ଜାଲ ଟଣାଯିବ। ମାଛ ବଡ଼ ହେଇଗଲାଣି। ଆଉ ଜେଜେ ଯିବେ ନା? ହଁ, ଆସୁନୁ, କାନ୍ଦର ବସେଇ ନେଇଯିବି। ଚलो ଚलो ଚलो। ହଁ, ଜଲ୍ଦି ଚାଲୁନୁ। ଏଇ ଦେ ଦେ ଦେ, ଏ ଚିତ୍ତ ଆନ୍ଧ୍ର ପଠ, ଚିତ୍ତ ଆନ୍ଧ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ।
କୋଉଠିକି? ସମୁଦ୍ର।
ତୁଇ ମା, ବାଏ ବାଏ।
ପିଲା କି ନିଶା।
ସକାଳର ପହିଲି ଗାଡ଼ିରେ ଆମେ ବର୍ତ୍ତମାନ ବାହାରି ସାରିଛୁ ମାଛ ଧରିରେ।
ଧରିବାକୁ ନା ଦେଖିବାକୁ?
ଇଏ ହେଉଛି ଆମର ଗାଁର ପରିବେଶ, କେତେ ସୁନ୍ଦର ଆଉ ନିର୍ମଳ ସ୍ୱଚ୍ଛ। ଦେଖନ୍ତୁ, ବର୍ତ୍ତମାନ ଚାଷ କାମ ଆରମ୍ଭ ହେଇଯାଇଛି।
ଖାଲି ପିଣ୍ଟୁ ଭାଇ ଗାଡ଼ି ଯାଇକି ଦୂଷିତ ହେଇଯାଏ।
ଗାଁର ରାସ୍ତା ଖରାପ ହେଇଗଲାଣି, ପୁଣି ଥରେ ରାସ୍ତା କାମ ହବ।
ସେଥିପାଇଁ
ରାମଦେବ ବାବା ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ।
ଗାଁର ଦେଶୀ ଜିମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏପଟେ ଗାଁରେ ଦେଶୀ ଜିମ୍ ଚାଲିଛି। ହଁ, ସେଇ ବାସ୍, ଏଇ ଠିକ ମର୍ଣ୍ଣିଂ ୱାକ୍। ସକାଳୁ ସକାଳୁ ପିଲାମାନେ ଏପଟେ ଜିମ୍ ବି କରୁଛନ୍ତି। ଏଟା ଗୋଟେ କଣ୍ଟିନ୍ୟୁ ଗୋଟେ ସର୍ଟରେ ପଳେଇ କି ଫାର୍ମ ହାଉସ୍। ତ ଫ୍ରେଣ୍ଡସ୍, ଆମେ କଣ୍ଟିନ୍ୟୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ ଫାର୍ମ ହାଉସ୍ କେତେ ଦୂର ଘରଠାରୁ, ନା କ'ଣ? ଆଉ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ଆମେ ଦେଖେଇବୁ। ଯଦି ଆପଣମାନେ କମେଣ୍ଟ କରିବେ ଯେ ଘରଠୁ କେତେ ଦୂର ପ୍ରକୃତରେ ଫାର୍ମ ହାଉସ୍, ତ ଆମେ ନେକ୍ସଟ ବ୍ଲଗ୍ରେ ପୁଣି ସେୟାର କରିବୁ। ନେକ୍ସଟ ନହେଲେ ଆଉ ଗୋଟେ ବ୍ଲଗ୍ରେ କେବେ ସେୟାର କରିବି। ଆଉ ତ ସକାଳୁ ସକାଳୁ ଆଜି ବାର ଅଛି, ସେଥିପାଇଁ ଭାଇ ଆମର କୁକୁଡ଼ା ଧରିକି ଚାଲିଲେଣି। ତ ଦେଖିପାରୁଥିବେ କେମିତି ଲାଗୁଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାର୍ମ ହାଉସ୍। ତ ବର୍ତ୍ତମାନ ଜାଲିଆ ଭାଇମାନେ ଆସିଗଲେଣି, ବର୍ତ୍ତମାନ ଜାଲ ଟଣାଯିବ। ଓ ଅଲଗା ପ୍ରକାର ଆଜି ପାଗ କରିଛି ପୁରା। क्या बे राहुल, सुबह तेरा कितने कभी हुआ, इतना जल्दी आ गया? ପ୍ଲାଷ୍ଟର ଭାଙ୍ଗି ଯାଇଛି। କ'ଣ ଭାଙ୍ଗି ଯାଇଛି? ପ୍ଲାଷ୍ଟର କିଛି ହେଇନି କିନ୍ତୁ। ହଁ, ଧାର ଏ ହେ। ତ ଫ୍ରେଣ୍ଡସ୍, ପ୍ଲାଷ୍ଟର କାଲି ହେଇଥିଲା। ତ ଏଇପଟ ଗୁଡ଼ା ଦେଖନ୍ତୁ କ'ଣ ହେଇଛି ବର୍ତ୍ତମାନ। ପ୍ଲାଷ୍ଟର କାଲି ସରିଥିଲା, ପୁଣି ଝଡ଼ି ଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ପୋଖରୀ ଜାଲ ଟଣାଯିବ। ହ୍ୟାଲୋ ଭାଇ।
ହ୍ୟାଲୋ।
ହଁ, ଆଇଲ ଯେତେବେଳେ ଜାଣିପାରିଲ ନା ଏଇ ଜାଗାଟା ବୋଲି? ଆଇଲ ଯେତେବେଳେ ଜାଣିପାରିଲ ନା ଏଇ ଜାଗାଟା ବୋଲି? ଭାଇ, କୁଆଡ଼େ ଆଇଲା? ଆମର ମାଛ ବିକ୍ରି ନାହିଁ ନା। ନା, ତମେ ଯୋଉ ମାର୍କେଟରୁ ନେଇଯିବ ଯୋଉ, ଆମର ବିକ୍ରି ହବନି। ନା,
ଜିଅନ୍ତା ମାଛ।
ଆମର ଏଇ ମାଛ ବିକ୍ରି ହବନି।
ଜିଅନ୍ତା ମାଛ ଖାଇ ହବ ନା? ତମେ ଖାଇପାରିବ? ଖାଇବା କଥା ନୁହେଁ ଜିଅନ୍ତା ମାଛ।
ତ ଫ୍ରେଣ୍ଡସ୍, ଆମର ଭାଇମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଜାଲ ଟଣା ହବ। ତ ଦେଖିବା ଆଜି କ'ଣ କେତେ ମାଛ ଧରା ହଉଛି। ଆଉ ଭାଇ, ଆପଣ କେତେ କୁଇଣ୍ଟାଲ ଦରକାର?
କେତେ କିଲୋ ଦରକାର ତ ଆମର ମାଛ? ହଁ।
ତୋ ବାହାଘର ବୋଧେ?
ତୋ ବାହାଘର ନେବେ?
ଓହୋ, ତୁ ମାଛ ନେଇ ସେ ଖୁସିରେ କରିକି ଖାଇବୁ ଆଉ
ନା, ତା ମାନେ କ'ଣ କହୁଛୁ?
ତୁ ଝିଅ ଯିବା ଖୁସିରେ।
ପୁଣି ଏପଟେ ଜାଲୁଆ ଡାକି ଦିଆହେଇଛି, ତୁ କହିବା ଇଏର।
ଝିଅ ଯିବା ଖୁସିରେ ଦବୁ ସେ ପାଟିଟା।
ହଁ, ଯିବା ଖୁସିରେ ଦେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଉଣ୍ଡ୍ରି ଉପରେ ବର୍ତ୍ତମାନ ଅଛୁ। ତ ସେପଟେ ଜାଲିଆ ଭାଇମାନେ ଆମର ଗଲେଣି, ବର୍ତ୍ତମାନ ମାଛ ଧରାଯିବ।
ଓକେ, ଚାଲନ୍ତୁ ଦେଖିବା ଆଜି କେତେ ମାଛ ଧରା ହଉଛି। ଆଉ କିଛି କିଛି ହବନି।
ଡ୍ରାଇଭର ସେଭଳିଆ ହେଇଥିବା ଦରକାର, ନହେଲେ ଭାରସାମ୍ୟ ହରେଇବ।
ମୁଣ୍ଡ ଘୁରୁଛି ନା ଅରୁଣ?
ଡ୍ରାଇଭର ପା ହେଭି ଅଛି, ପତଳା ଡ୍ରାଇଭର।
ହେସ୍, ତମେ ଯାଇପାରୁନ।
କଣ ଯାଇପାରୁନ?
ତମେ ଯାଇପାରୁନ।
ମୋର ଏଇଠି ବୁଲେଇ ପକେଇ ଯାଉଛି।
ଭଗବାନ, ଏତିକି ଧୀରେ କଣ? ହଁ।
ଆଗ ବଗି ଧୀରେ ଧୀରେ ଯିବ, ପଛ ବଗି କଣ ଯୁଆଡେ ଟାଣିଲା ବେଳେ ସେ ପଳଉଛି ତାର
କଣ ତମେ ପାରୁନ, କିନ୍ତୁ ତମେ ମାଲଗାଡି ଭଳିଆ ଯାଉଛ।
ଆଗ ବଗି ପୁରା ଭାରସାମ୍ୟ ହରେଇଦବ।
ଏଇଠି ଥଳ ପାଉନି, ଏଇପଟରୁ ସେପଟା ଟୋଟାଲ ପାଇବନି। ନା ନା ନା, ପାଣିଟା କଟା ହେଇଗଲେ ସେ ହେଇଯିବ ଠିକ। ପାଣି କଟା ହେଇନି ନା, ପାଣି ଏବେ ବାହାରୁଛି ସେପଟେ। ପୁରା ମାଲିକ ଠିକ ବଇଛନ୍ତି, ମାଛ ନେବେ।
ସମସ୍ତଙ୍କୁ ପଚାରୁଛି କିଏ କେତେ କିଲୋ ଲେଖା ନେବେ।
ବାହାଘରିଆଟା କ୍ୟାନସଲ ହେଇଗଲା ଯେହେତୁ।
ଟେନସନ ନା।
ହଁ।
ଟେନସନ ନା, ପୋଖରୀ ମାଲିକ ତ ଦେଇଦବ।
ହଁ।
ସିଏ ଜବାବ କରୁଛି ମାନେ ଭାଇ ନେଇତେ ବାଧ୍ୟ।
ମଉସା, ପାଣି କେତେ?
ମୁଁ ଦେଖୁଛି, ଯାଏଁ ଟିକେ ଜାଲ ମଝିକି ଯାଉ।
ନା ନା, ପାଣି କେତେ ପୁରା?
ଜାଲ ଟିକେ ମଝିକି ଗଲେ।
ନା, ଏବେ ଠିଆ ହେଇଛ ନା ପାଣିର?
ନା।
ବୁଡି ହେଇଛ ପୁରା?
ହଁ, ମୁଁ ପହଁରୁଛି।
ପହଁରିକି ଯାଉଛ?
ଆଜ୍ଞା।
ମାନତେ ପଡିବ। ମଉସା, ବୟସ କେତେ ହେଲାଣି?
ମୋର ଢେର।
ଫିର ବି 80 80। ଏଇ ଚିତ, ଏଇଠିକା ଆ, ଏଇଠିକା। ହଁ, 80 ବର୍ଷର ମଉସା ପହଁରୁଛନ୍ତି, ତୁ ଟିକେ ପହଁରି ଦେଖିବା। ଆ ଆ ଆ, ମୁଁ ନହେଲେ ଡେଇଁ ପଡୁଛି। ଆ ଦେଖ, ମଉସା 80 ବର୍ଷ ହେଲାଣି, କିନ୍ତୁ ସେ ପହଁରୁଛନ୍ତି ଫିଟ୍ ଆଣ୍ଡ ଫାଇନ୍। ତମେ ଦେଖିଲା ବେଳକୁ ସକାଳ 9ଟାରେ ଉଠିବ।
9ଟାରେ ମୁଁ।
7ଟାରେ ଆସିଲେଣି ଜାଲ ଟାଣିବା ପାଇଁ।
ସିଏ ଆହୁରି ଟାଣିକି ଆସି ସାରିଲେଣି।
ବାସ୍, ହଁ।
ଦେଖିବା ପାଣି କେତେ ହଉଛି।
ମଉସା ଯାଉଛି। ନା, ମଝିରେ ସେମ୍ ଖାଲ, ସେମ୍ ଖାଲ, ଗୋଟିଏ ଲେୟାର। ଏଇ କତରୁ ଖାଲ ଆସିବ ମଉସା, ଏଇଠୁ ଖାଲ ପଡିବ, ଏଇ ସିଧାରୁ।
ଗୋଟେ ଡାଇଲଗ ମାରିନି, ଗୋଟେ ଇକୋ ହଉଛି।
ହଁ?
ଇକୋ ହଉଛି।
ଏ ସଞ୍ଜୟ, ମଉସା ବୁଡ଼ିଲେ, ବୁଡ଼ିଲେ, ବୁଡ଼ିଗଲେ। ଏଇ କୁଆଡେ ଗଲେ?
ଆଇছে ହେ ପ୍ରଭୁ।
କେତେ ଖାଲ?
ପୁରା ପ୍ଲେନ୍ ଏକଦମ ତଳିଟା।
ପ୍ଲେନ୍ ନା? ଏଇଠିକି ଦେଖିବ, ଏଇ ଜାଗାର ମାନେ ଯେତିକି ପାଣି, ଏଇଟା ଡବଲ ଏଇଠି। ମଉସା 80 ବର୍ଷ ତମେ।
ମୋବାଇଲ ଦିଟା କାଟିଦିଅ, ମୋବାଇଲ ଦିଟା।
ଦେଖ ଦେଖ, ହାବୁଡ଼ରେ ପଇଛନ୍ତି, ଏ ଦେଖ। ଆଉ ଗଢିଆକୁ ଏବେ 6ଟା ହବ, ଗଢିଆକୁ ରଖ ତୁ। ଆଉ ଅଛି ତ କିଛି?
ଭାଇ, ମୁଁ ଭିଡିଓ କଲେ ପକେଇବି ଭାଇ, ଗଡ଼ିଆରେ ପକେଇବି ଭିଡିଓ କଲେ ଭାଇ। ଭାଇ, ମୁଁ ଭିଡିଓ କଲେ ଧରିବି ଭାଇ। ଟେକ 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 ଟେକ।
ବସ୍ତ୍ର ହରଣ ହେଲା।
ଗୁଡ ଦିଟା, ଏଇ ଗୁଡ ଦିଟା ଟାଣ ରେ, ଟାଣ ରେ, ଗୁଡ ଦିଟା ଟାଣ। ଟାଣ ଟାଣ ଟାଣ। ହଁ, ହେଇଛି, ନିଅ ନିଅ, ଟାଣ। ହଁ ଭାଇ, ହଁ ଭାଇ, ହଁ ଭାଇ। ଅର୍ଜୁନ ପିଣ୍ଟୁ ଭାଇ, ତମେ ହାରିବ ନାହିଁ, ତମେ ହାରିବ ନାହିଁ।
ଟାଇଟ ହେଇକି ଦବ ଗୋଟିଏ।
ହଁ, ଜୁସ୍ ଦେ, ଜୁସ୍ ଦେ ଟିକେ।
କଣ ହେବ, କଣ ହେବ, କଣ ସେ?
ଭାଇ ଭାଇ ଭାଇ, ତମେ ହାରନି।
ଇଏ କି?
ହଁ ଭାଇ, ଆଉ ଟିକେ ଭାଇ, ଆଉ ଟିକେ ଭାଇ।
ଆଉ ଟିକେ ତ।
ହଁ ଭାଇ, ଆଉ ପାରିବନି, ପାରିବ ତମେ।
କୋଉଠି?
ରଙ୍ଗ ନମ୍ବର ଫିଲ୍ କିଡନୀ ନେଇକି ପକେଇ ଦେଇଛି, ମତେ ସେଇଭଳିଆ ଫିଲ୍ ହେଲା।
ମୁଁ ଟିକେ ପଶିଥାନ୍ତି ଭିତରୁ।
ନା ନା ନା, ଓଦା ହଉନି।
ଧରନ୍ତୁ। ମାଛ ଧରାଯିବ, ଟିକେ ପଶିକି ନ ଦେଖିବି।
ଜାଲ ନାଗିଯିବ, କାଟିଦିଅ।
ହଁ?
ଜାଲ ନାଗିଯିବ, କାଟିଦିଅ।
ନାଇଁ, ଟାଇଟ୍ କରିଦିଏ ଉପରୁ। ଏ ପାଖକୁ ଆଣିନି ଯିବା ଭିତରୁ।
ଚଢ଼େଇ ବସା କରିଛି। ବାଇରେ ଦେଖ ଭାଇ, ଚଢ଼େଇ କେମିତି ବସା କରୁଛି ଦେଖ। ସବୁ ଗୋଟେ ଗୋଟେ ଖୁଣ୍ଟିକି ଆଣିକି ଗୋଡେଇ ଦେଇ
ତଳେ ମାଣ୍ଡିକିରି ଦେଖା।
ଏଇଠି ଅଛନ୍ତି।
ଏ ପାଇପ୍ରୁ ଯାଉନାହାନ୍ତି ତ?
ଏଇଠି ଥିବେ ମୁଁ କହୁଛି।
ଏଇ ଦେଖ ଦେଖ ଦେଖ, ଶୋଇଛନ୍ତି, ଏଇ ଦେଖ।
ହାତ ମୋବାଇଲ ମୋବାଇଲ।
ନା, ଏଇ।
ବାପରେ।
ସବୁ କଣ?
ଏଇଟା ଦେଖିବା କେତେ ଖାଲ ଅଛି ଏଇଠି।
ଢେର ଖାଲ ହେଇଥିବ।
ବାପରେ, ଏତେ ଏତେ ଗାତ ନଥିଲା।
ପାଣି ଆସି ଆସି।
ମାଛ ଅଛନ୍ତି କୋଉଠି?
ତାହେଲେ ଆଇଛନ୍ତି ତ।
ଏଇଟା ଗୋଳେଇ ଦିଅ।
ଭିତରେ ମାଛ।
ଏ ଦିଆ ପାଇଲେ।
ସେତିକି ରଖ, ପାଣି ବେଶୀ ଇଏ ହେଲାନି, ତୁମେ ଖାଲି ମାଛଟା ଦେଖ।
ଏଇଟା ବାହାରି।
କୋଉ ବାଟେ ବାହାରି ଯାଉଛି ଏଇଠି?
କେତେ ଘାଣ୍ଟିବ ଏଇଟା ତୁମ ଜାଲ କେତେ?
ଆଜି ଯୋଉ ଜମ୍ପ କରୁଛନ୍ତି।
ଏଇଠି 2 କୁଇଣ୍ଟାଲ ଖଣ୍ଡେ ମାଛ।
ଆଉ ଏଇଠି ଭାଇ ଆସୁନା ଆଉ ଟିକେ।
ଏଇଠି ଟିକେ ଆଣନ୍ତୁ।
ହଁ।
ଟେକି ରଖ, ଟେକି ରଖ।
ଦେଖ ଦେଖ। ଏଇଠି ବଟୁକୁଞ୍ଜା।
ଦେଖ, ଗୋଟେ ଦିଅନି କଣ, ଗୋଟେ ବଡ଼ ମାଛ, ଭଲ ମାଛ ଧରିକି ଖାଇବା ପାଇଁ ନବା ପାଇଁ।
ତୁମେ କଣ ଖାଇବ?
ସିଲଭର କା ବାହାନ ଛାଡ଼ିକି ଆଉ ଗୋଟେ
ହଁ, ସେଇଟା ରଖନ୍ତୁ ଖାଇବା ପାଇଁ।
ସେଇଟା କଣଟା କହନି?
ନା ନା ନା, ଏଇଟା ଥାଉ, ଏଇଟା ଥାଉ, ଥାଉ, ଥାଉ।
ସେଇଟା ଛାଡ଼ି ଦଉନ, ଯୋଉଟା ଥାଉ ସେଇଟା ଛାଡ଼ି ଦଉନ ଭାଇ।
ଏଟାକୁ ଧରିବନି, ଏଟାକୁ ଧରିବନି।
ସେଇଟା ନ କଣ, ସେଇଟା ଦିଅ। ଅରୁଣ, ଜାଲ ଟେକି ହଉନି ଆହୁରି ତଳକୁ ପୁରା, ମାନେ ପୁରା ଗୁଡ ପନ୍ତା ମାଛ।
ହଁ।
ଗୁଡ ପନ୍ତା ମାଛ 2 କୁଇଣ୍ଟାଲ ଏତିକି।
ଟେକୁନ, ଟେକୁନ ଆଉ ଟିକେ।
ଆଉ ସେମିତି ଅଛନ୍ତି ମାଛ?
ଆଉ ଗୋଟେ ଧଡ଼ା 2 କୁଇଣ୍ଟାଲ ହେଇଯିବ ନା ଏତିକି?
ହଁ, 2 କୁଇଣ୍ଟାଲ ବେଶୀ।
ଟେକୁନ, ଟେକୁନ।
ହଁ।
ଛାଡ଼ି ଆସିବ।
ଗୋଡ଼େଇ ଦେବା ଆଉ। ତୁମ ମନ ଶାନ୍ତି କରି ତୁମେ ଦେଖିଦିଅ, ତା ବାଦେ।
ପୁରା ବା ହାତ ତଳ ପର୍ଯ୍ୟନ୍ତ, ଯେତିକି ତଳକୁ ଯାଉଛି ହାତ।
ବଢି ନାହାନ୍ତି ନା, ଆଉ ଟିକେ ବଢିଏ ନା। ହଁ।
ତମେ ନେଇଗଲ ମାଛ।
ଏବେ ରଖି ହବ ନା, ଆଣି ହବ ନା?
ପାଣି କରି ଢାଳିଦବ।
ବାଲ୍ଟିରେ ପାଣି କରି ଚାରିପଟ ଢାଳିଦବ।
ଚାରିପଟ ଢାଳିଦବ ପାଣି ପାଣି।
ଆଉ ତୁମର ଦେଖିବାର ଅଛି କି?
ଛାଡ଼ିଦେବି।
ଏଠି ଛାଡ଼ିଦବ। ଆମେ ତ ତୁମକୁ
ଟେକୁନ, ଟେକୁନ, ଟେକୁନ।
ଆଉ ଟିକେ ଦେଖ।
ଜାମ ହେଇଯିବ, ଜାମ ହେଇଯିବ, ଜାଲ ଫାଟିଯିବ।
ଠିକ ଅଛି।
ଜାଲ ଫାଟିଯିବ।
ଭାଇ, ଏପଟେ ଟିକେ ଅନେଇ ଦିଅ ଭାଇ।
ଭାଇ, ଏବେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଚାଲୁ କର।
ଛାଡ଼।
ଚାଲୁ କର। ମାଛ ଦେଖ।
ବାପ।
ଏତିକି ଅଧାର ଖାଲି ଟଣା ହେଇଛି, ଆହୁରି ଅଧା
ତମେ ଯେତିକି ବୁଡ଼ିକି ଅଛ ସେତିକି ପର୍ଯ୍ୟନ୍ତ ଥିଲା ନା?
ହଁ, ମିର ଛଡ଼ା ହେଇଛି।
ନାହିଁ ମିର।
ଟିକେ ଟିକେ ଘା ହେଲାଣି ଆଁ?
ପାଣି କରି ଚାରିଆଡ଼େ ଛିଡ଼। ପାଣି ବାଲ୍ଟି କରିଦବ, ଦୁଇଟା ଖଣ୍ଡେ ପଟା ଢାଳି
ଏଇ ମାଛ
ନା ଜିଓ ଲାଇଟ୍ ମାରିବି?
ହଁ।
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 କଣ କରିଦେଲେ ମତେ?
ଖାଦ ପୁରା।
ଏଇଟା ଭଲ ନା, ଏଇ ଯୋଉ ନାଳଟା ଛାଡିଗଲା ନା, ଭଲ ନା।
ଠିକ ନା?
ଆକ୍ଟିଭ ହେଇଗଲେ ପୁରା। ମାନେ ଅଧା ଯେତିକି ଜାଲ ମାନେ ଟଣା ହେଇଥିଲା, ଅଧା ମାଛଟା ଦେଖା ହେଲା ବର୍ତ୍ତମାନ। ପୁଣି ଏଇଠୁ ଅଧା ସେଠି ମାଛ ରହିଛନ୍ତି ତା ଭିତରେ। ଏବେ ପୁଣି ଦେଖିବା କେତେ ମାଛ ତା ଭିତରେ। ଥରେ ବୁଡ଼ିକି ଆସିବୁ ନା ଯାଇକି ଭିତରକୁ?
ନା ନା।
ଆଁ? ଇଏ ଗୋଟେ ଦେଖି ପାରିବେନି।
କାଲି ଯୋଉ ଫେରେ।
ତମେ ଟେକି ଆଣିବ ମତେ, କଣ ହେଲା ନା ପାରିବନି?
ହଁ।
ପାଣି ଭିତରେ ଟେକି ହବ ଆଁ? ହଁ, ପାଣି ଭିତରେ ଟେକି ହବ ନା, ହାଲକା ଲାଗିବ ବଡିଟା ନା।
କିନ୍ତୁ ଯଦି ବଳ ଖର୍ଚ୍ଚ କରିବୁନି, ତାହେଲେ ତତେ ଉଦ୍ଧାର କରିଥିବା ଲୋକଟା ସିଏ ମରିଯିବ।
ହଁ ବାପରେ।
ସେଇଥିପାଇଁ ପାଣି ବୁଲିଲା ବେଳକୁ ବି ବଞ୍ଚେଇତେ ଯାଆନ୍ତିନି ଲୋକ।
ଏତେ କମ ଥିବେ ଆଁ?
ସେଇଠି ବା 3 କୁଇଣ୍ଟାଲ ମାଛ ସେଇଠି।
ପେଟୁଆଟା ବଢି ଯାଇଛନ୍ତି। ଆଉ ଗୋଟେ ନାଗିଛି ପେଟୁଆଟା।
ଏଠି ନାହାନ୍ତି, ସେଇଠି ସବୁ ପଳେଇ ଆଇଛନ୍ତି।
ଏଠି କମ ବା।
ପରିସ୍ଥିତି ସବୁ ଖରାପ ହେଇଗଲାଣି। ଏ ହେଇଯିବ ନା ସାଇଜ?
4 ଦିନ ଖାଇଛି।
ହଁ।
ପେଟୁଆ ଦେଖିଲ ନା? ଏଇ ତୁମ ଜାଆଁଳ କୋଉଠି ଏଇଠି ଛାଡ଼ିଛି।
ଏଇଠି ଖାଲ ଅଛି।
ଏଇଠି।
ଜାନା ବା।
ତମପା ଅଛ ଉଦ୍ଧାର କରି, ଦମକଳ ବାହିନୀ ତ ଥିଲ।
ବହୁତ ଟାଣିକି ଧରିଛନ୍ତି ପୁରା।
କିନ୍ତୁ ଏ ପହଁରା ଶିଖିନ? ପହଁରା ଶିଖିନ?
ପହଁରା ଶିଖିଛି ଯେ, ଯେତେବେଳେ ବୁଡି ଯାଉଥିବୁ ସେ ବିଲିଫଟା ପଳେଇବ ନିଜ ଭିତରୁ। ସେଇ ଯୋଉ ଇଏଟା, ସେତେବେଳେ ଭାବି ପାରିବନି ପହଁରିବା କଥା। ନହେଲେ ମୁଁ ପହଁରିବା କୋଉଠୁ ପଳେଇ ଆସିବି ଯାଇକି।
ମୁଁ ଏପଟ ସେପଟ ହେଇଯିବି ବା ପହଁରି।
ହଁ, ହେବି କହୁଛନ୍ତି ଭାଇ।
ଓ ଭାଇ, ମୁଁ ଏଇଠୁ ଯିମି ତମ ପର୍ଯ୍ୟନ୍ତ, ସେଠି ମତେ ଧରିନବ।
ସ୍ଲୋଲି ପହଁରିବ।
ଧୀରେ ଧୀରେ ପହଁରିବ।
ଏମିତି ଏମିତି ଖାଲି ପଳେଇବ, ମାନେ ଗୋଟେ ହାତରେ ଏମିତି ଏମିତି।
ଏଇ ଦେଖ ଦେଖ।
ହାତ ବି ବୁଡି ଯାଉଛି।
ଦେଖ, ବୁଡିଗଲେ ପୁରା।
ମାନେ ଗୋଡରେ ମାରି ରହିଯାଉଛ, ହାତରେ ଖାଲି ଏମିତି ଏମିତି କରିକି ମୁଁ ଦେଖ।
ଏ ଇଏ କଣ ସ୍ଲୋଲି?
ଭାଇ, ତମେ ଡେଲି ଅଧଘଣ୍ଟା ଲେଖା ଏଇରକମ ହୁଅ ଏଠି।
ପ୍ରାକ୍ଟିସ କର।
ଏକିଟିଆ କୋଉଦିନ ହଉଥିବେ ଆଉ। ତାପରଦିନ କହିବେ ଲୋକ ବ୍ଲଗ କାହିଁକି ଆସୁନୁ, ଅରୁଣ କହିଥିଲେ ତ ପହଁରିବା ପାଇଁ ଆଉ।
ତମେ ଆଉ କହିବ କେମିତି? ତମେ ଆଉ କହିବାରେ ମୁଁ କହିବି ଆଉ।
ଥଣ୍ଡା ଲାଗୁଥିବ ନା?
ମୁଁ ବୁଡି ହଉଛି, ତଳକୁ ପଳଉଛି ବା ପହଁରିଲା ବେଳୁ।
ପାଣି ସମ୍ଭାଳୁନି ତମକୁ।
ସତ ନା?
ରିସ୍କ ନେଲେ ଶିଖିଯିବ। ସେ ଅଛନ୍ତି, ରିସ୍କ ନିଅ, ଶିଖିଯିବ। ମତେ କମାଟରେ ସରିବ ଲୋକ।
ଠିକ।
ଏଇଠି ଗୋଟେ ଲାଗିଛି ଆଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମତେ ଇଣ୍ଟରେଷ୍ଟ ବଢଉଛନ୍ତି ସଞ୍ଜୟ ଭାଇ।
କାରଣ ମୁଁ ଉଦ୍ଧାର କରିପାରିବି, ସେଥିପାଇଁ।
ଉଦ୍ଧାର କରିପାରିବ?
ହଁ।
ଦେଖିବା, ଫଳଟା ଦେଲ। ଏଇଟା ଅଛି ଜାଲଟା।
ହଁ।
ଏବେ ଦେଖିବ, ମୁଁ କାଟି ଦଉଛି। ଅରୁଣ, ଖାଲି ଟିକେ ଦେଖନ୍ତୁ ପାଣିଟା। ସଞ୍ଜୟ, ଦେଖ ଦି।
ଜୋରସେ ଯିବ ବା, ଦେଖୁନ ଭଉଁରୀ କାଟି ହେଇଛି।
ହଁ, ଜୋରସେ ଯିବ ପାଣି ଆଉ।
ହେବି ଗଲା ନା? ପାଣି କାଟୁଛି ଏଠି।
ମାନେ ଏଇଠି ଜାଲଟା ଦିଆ ହେଇଛି ବୋଲି ପାଣିଟା ବେଶୀ ଜୋର ଯାଉନି ଆଉ। ଏବେ ପୁରା ଘାଇଁ ଘାଇଁ ପାଣି ଟାଣି ନଉଛି ପୁରା।
ଭିତରେ ପଶିଲା।
ଆଣ।
ଦିଅ ଦିଅ।
ଜଲ୍ଦି, ଇଏ ହଉନି।
କିନ୍ତୁ ପଶିଗଲା ଭିତରୁ।
ଏ ପ୍ରଭୁ, ଟାଣିକି ଆସିବ, ପଳେଇ ଆସ।
କେମିତି ଦେମି?
ଢୁଣ୍ଡ ବାପା ଆଇଲା।
ଦେମି କେମିତି? ସେ ଧନ ପୁରା କାମୁଡ଼ି ଦବ।
ଏଟେ ଏଟେ ମୋଟା।
ଏ ଅରୁଣ, ଦିଅ ଏଇଟା ଆସି। ଦେମି କେମିତି? ମତେ ଡର ମାନୁଛି।
ମୋର ଗୋଟେ କରାଣ୍ଡି ଦେଖ।
ତମେ କୋଉଟା ନବ?
କେରାଣ୍ଡି ଆସିନି।
ଅରୁଣ, ତମେ ଦିଟା ରୁଇ ନେଇଯାଅ, ଏଇଟା ନେଇଯାଅ।
ଗୋଟେ ମତେ ଦିଅ।
ହଁ।
ମୁଁ ଆମ ବାପାର ମୋର ଖାଲି ଖାଇମୁ।
ଓହୋ, ତମେ ଆଉ ଗୋଟେ ନେଇଯାଉନ। ହଁ।
ଲିଭର ନେଇଯିବ, ଖାଇପାରିନି।
ବହୁତ ବଡ଼ ବଡ଼ ସବୁ ନା ଅଛି। ହଁ, ନେଇଯାଅ ଦିଟା, ଆମ ଘରେ ଦେଖିବା କ'ଣ କରିବା।
ଏ ଆସୁନା।
ନେ।
ନେଇଯା ଦିଟା।
ନା କ'ଣ ଅରୁଣ? ନେଇଯାଅ, ଦେଖିବା ଘରେ କ'ଣ ହଉଛି। ପଛେ କିଣି ଆଣିବୁ। ନେ।
ନେଇଯା।
ପୁଅ।
ହେଇଯିବ ନା ତମର? ଗୋଟେ ନେନେ ତୋର ହେଇଯିବ।
ମୋବାଇଲ ପକେଟ ମେ ରଖ।
ଗୋଟେ ନେନେ ତମର ହେଇଯିବ ନା କଣ କହୁଛୁ? ଏ ଗୋଟେ ନେନେ ହବ କହୁଛି ବା, ସିଏ କହୁଛି ଗୋଟେ ମୁଁ ନେମି।
ତ ଫ୍ରେଣ୍ଡସ୍, ଆଉ ଦିଟା ରହିଲା। ସିଲଭର ଗୋଟେ, ରୋହି ଗୋଟେ। चा अबे घर में तो पहुंचने दे, उसके बाद। ମିସ୍ତ୍ରୀ କହୁଛନ୍ତି ଚା लेके आओ, ମାଛ ଦେଇକି ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରା ସାରି ଆମେ ବାହାରିଲୁ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଓକେ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିବା କେଉଁଭଳି ଉପାୟରେ ପମ୍ପ ଦିଆଯାଏ। ବର୍ତ୍ତମାନ ଭଲ ଭାବରେ ଆମେ ଭେଲପିନ୍ଟିକୁ ସଫା କରିନେବା। ତା ପାଖରେ ଥିବା ଟ୍ୟୁବଟିକୁ ତାକୁ ଭଲ ଭାବରେ ଦେଇଦେବା। ଟ୍ୟୁବଟିକୁ ଦେଇସାରି ଯଦି ଟ୍ୟୁବଟି ନ ଯାଉଛି, ସିଙ୍ଗାଣି ସାହାଯ୍ୟରେ ତାକୁ ଟ୍ୟୁବରେ ଆମେ ତା ଦେହରେ ଭେଲପିନ୍ରେ ପୂରେଇ ପାରିବା।
ସିଙ୍ଗାଣି ନା ଛିପ।
ତାପରେ ଆମେ ତା ଦେହରେ ଢାଙ୍କୁଣୀଟିକୁ ଭଲ ଭାବରେ ଦେଇନେବା। ଓକେ।
ତୋ ମାମୁଁ ଏତେ ଓଜନ ତାର, ଏଇ ବାଙ୍କି ଗଲାଣି ତାର।
କଣ କହିଲି?
ସେଇ ତାରଟା ବାଙ୍କି ଯାଇଛି ଦେଖୁନ।
ଏଇଟା ବା ବଙ୍କା ହେଇଛି।
ହଁ, କାଇଁ?
ବାଜୁଥିଲା ବୋଲି ସମାନ ହେଇଯାଇଥିଲା, ଲଗେଇଥିଲା ଭୁଲ।
ତ ଓକେ, ତ ବର୍ତ୍ତମାନ ଆମେ ଦେଖିବା କେଉଁଭଳି ଭାବରେ ପମ୍ପଟି ଦିଆଯିବ। ତ ଭଲ ଭାବରେ ଆମେ ତାକୁ ଚାଇନା ପମ୍ପ ସାହାଯ୍ୟରେ ଆମେ ତାକୁ ଲକ୍ କରିଦେବା। ତାପରେ ଏଇଭଳି ଭାବରେ ପମ୍ପଟିକୁ ଦେଇପାରିବା। କିନ୍ତୁ ପମ୍ପଟି ଜାମ୍ ହୋଇଯାଇଛି, କାହିଁକି ନା ଯେତେବେଳେ ମିସ୍ତ୍ରୀ ଠିକ୍ ନଥାଏ, ତ ସେତେବେଳେ କୌଣସି କାର୍ଯ୍ୟ ଭଲ ଭାବରେ ହେଇପାରେ ନାହିଁ। ତ ସେଥିପାଇଁ ତ ଆମେ ଭେଲପିନ୍ଟିକୁ ଆଉ ଥରେ ଦେଖନ୍ତୁ, ପୁଣି ଚେକ୍ କରିବା ଦ୍ୱାରା ଆଉ ଥରେ ବର୍ତ୍ତମାନ ତାକୁ ଲକ୍ କରାଯିବ। ତ ଏଇଭଳି ଭାବରେ ଆପଣ ପମ୍ପ ଦେବା ଶିଖିଲେ ଆପଣଙ୍କ ସାଇକେଲରେ କେବେ ଜୀବନରେ ପମ୍ପ ଦେଇପାରିବେ ନାହିଁ, କାହିଁକି ନା ଯୋଉଠି ନିଜ ସାଇକେଲ ପମ୍ପ ଯାଉନି।
ଯାଉନି ଲୋ।
ଏ ବେଲପିନଟା ସଫା ହେଇନି।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଯଦି ଆପଣ ପମ୍ପ ଦେବା ଶିଖିବେ, ଆପଣ ତାହେଲେ କିଛି ଜୀବନରେ ସାଇକେଲ କ'ଣ, ସେମିତି ଆପଣଙ୍କ ସାଇକେଲ ଅସୁବିଧା ହେଇକି ରାସ୍ତାରେ ପଡ଼ିବ, ଆପଣ କିଛି ବି କରିପାରିବେ।
ଦଉନ ଦଉନ ଦଉନ।
ଟାଇମ ହେଲା, ତୁ ଦେ ଜଲ୍ଦି, ଇଏ ଯୋଉ ଧୀରେ ଧୀରେ ଖୋଲିବ।
ହେଡ ମିସ୍ତ୍ରୀ ଥିଲେ ଆଗରୁ ସାଇକେଲ।
ତା ଦେହରେ ଗୁଡ଼ି ଗଳି ଯାଇଛି। ମୁଁ ଆଗରୁ ସାଇକେଲ ଦୋକାନ ବାହାକତର ହେଲ୍ପ କରୁଥିଲି, ମତେ କହିବା କଥା ନା। ଜେଜେ ଆଗରୁ ସାଇକେଲ ବନାନ୍ତି।
ଆମ ଘରେ ବି ସବୁ ଯନ୍ତ୍ରପାତି ଅଛି।
ସବୁ ଯନ୍ତ୍ରପାତି ଆମର ସବୁ ଜାଣିଛନ୍ତି, ଜେଜେ, ବାପା, ମଝିଆ ବାପା ସବୁ।
ଏ ମାମୁନି ଯାହା ଏବେ ଟ୍ରେନିଂ ନଉଛି ଆଉ।
ସେଇପା ଟ୍ରେନିଂର ଅଧା ଟ୍ରେନିଂ। ଗୁରୁ ନ ଧରି ଅର୍ଜୁନ କାହିଁ ପାଇବ ସଦଜ୍ଞାନ। ମତେ ନ ପଚାରିକି ସେ ଯଦି କରିବ, କୋଉଠି ହବ?
ତୁ ବା ଥିଲୁନି, ମୁଁ ପଚାରିଥାନ୍ତି ଯାଉଛି।
ବର୍ତ୍ତମାନ ଆଁ? ନା, ମାଛ ମାନେ ବାଟ ସାରା ଦେଇ ଦେଇକି ଗୋଟିଏ ଆଣିଛି। ଏଇବା, ଆଉ ଗୋଟିଏ।
ବଣଜାର, ବାଣିଜର, ମାମୁଁ ଘର, ପିଇସି ଘର।
ମିସ୍ତ୍ରୀକି ଦିଟା ଦେଇଦେବି।
ଇଏ ନୂଆ କଲେଜ ଯାଉଛି, +3।
+3 ନୂଆ।
କ'ଣ ଆଜି ଫାଷ୍ଟ ବଇନି?
ଗଲା ଏଇଥର।
ହଁ, କୋଉ ଦିନଠୁ?
+3 ଖୋଲିଲାଣି 26 ତାରିଖ, 27 ତାରିଖ ଖୋଲିଲା, ଆଜି ବଇନି ଦେବେ।
ହଁ, ବାह ବାह। ତ ଫ୍ରେଣ୍ଡସ୍, ଦେଖିପାରୁଛ, ମୁଁ ଏଇ ସଫା କଲି ବୋଲି ଯାଇପାରିଲି।
ବେ ଅନାନି, ଫୁଟ ହେଇଯାଉଛି, ବୁଦା ହେଇଯାଉଛି ବର୍ଷା ହେଲା ବେଳକୁ।
ଗୋଟେ ପରେ ଗୋଟେ ଆସୁଛନ୍ତି ସେ।
ଆଗରେ ବାହାରିଥିଲି ମୁଁ। ଆଗରେ ବାହାରିଥିଲି ମୁଁ, ଜିମି ପଛରେ। ମୁଁ ଯାଉଛି। ପଛ ଆଗ ପଞ୍ଚର ହଉଛି, ଆଗ ପଞ୍ଚର ହଉଛି। ରହିଲି ପଞ୍ଚର କାହିଁକି ମା, ଏଟା ଏ ଉପରେ ଲାଗିଛି।
ହଁ, କେତେ? 27 କୁଇଣ୍ଟାଲ 525 ଗ୍ରାମ। ହଁ, 25 ଗ୍ରାମର ପଇସା ଦେଲେ ଆଉ 27 କୁଇଣ୍ଟାଲ 500 କାଟିଦେଲେ। ଚାଲନ୍ତୁ ଦେଖିବା ଆମେ କେତେ କେଜିର ମାଛ ନେଇକି ଆସିଛୁ। ମାଛ ସବୁ ଦେଇ ଦେଇ ଆମେ ଆଉ ଆଣିଛୁ ଗୋଟିଏ ମାଛ। କ'ଣ ହଉଛନ୍ତି ଶାଶୁ ବୋହୂ ଏପଟେ ଫୁସୁରୁ ଫାସୁରୁ?
ଲୋକ ପଡୁଛନ୍ତି ଆଉ ଫୁସୁରୁ ଫାସୁରୁ।
ମାଛ କ'ଣ ଭାଜିଲନି ଏଠି? ହଁ।
କଣ ଭାଜିଥାନ୍ତୁ? ଶାଗ ଫାଗ ଭାଜିଥାନ୍ତେ।
ମାଛ କିଏ ଆଣିଲା? ବାପା। କି ମାଛ ଏଟା? ଘର ବାଲା ନା କ'ଣ?
ଆଇଥିଲେ ନା, ଲୋକ ପଡୁଛନ୍ତି ବୋଲି ବାପା ନେଇ ଆସିଥିଲେ।
ଜାଣିନ ମୁଁ ମାଛ ଧରତେ ଯାଇଥିଲି ବୋଲି? ହଁ।
ନା, ଜାଣିନାହାନ୍ତି।
ଏସ୍।
କଣ ଖାଇବେ?
ଦାନ୍ତ ଘଷିନା, ଦାନ୍ତ ଘଷିକି ଯାଇଛୁ।
ଦେଖିଆ।
ଗୋଟିଏ ମାଛ ଆଣିଛି।
ହଁ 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 ହଁ, ଭାତ।
ଦେଖିଆ ବୋଉ। କି ମାଛ ବାହାଲ? ହଁ, ହେଇଯିବ।
ହେଲା, ମାଛ ଧରିଥିନି ପାଞ୍ଚଟା, ଏଇଭଳିଆ ରଖିଥିନି। ଅରୁଣ ଗୋଟେ ଦେଇଦେନି, ଆଉ ହଉଛି ମିସ୍ତ୍ରୀଙ୍କୁ ଦିଟା ଦେଇଦେନି। ଆଉ ବାଟରେ ଆସୁଛନ୍ତି ଜଣେ ଦେଖିଲା ମାଛ ଦିଟା, କହିଲା ବି ମାଛ କୋଉଠୁ ଆଣୁଛୁ, ଦେନି ଗୋଟେ ମାଛ। ମାଗି ନେଇଗଲା ଜଣେ ଗୋଟେ ମାଛ। ଆଉ ଗୋଟେ ମାଛ ମୁଁ ଆଣିଥିନି ଦିଟା।
ତରକାରୀ ହେଲାଣି ଏଠି, ଇଏ ମାଛ ପଡିଛି।
ତାହେଲେ ଠିକ ଅଛି, ମୋ ମାଛ ଗୋଟେ ନା କ'ଣ?
ଅଣ୍ଡା ରନ୍ଧା ହେଇଛି ପୁଣି।
ହଁ, ମିସ୍ତ୍ରୀ ଲୋକଙ୍କ ପାଇଁ ଯିବ ଖାଇବା।
ହଁ, ସାଧା ତରକାରୀ ରନ୍ଧା ହେଇଛି, ଅଣ୍ଡା ରନ୍ଧା ହେଇଛି, କାଙ୍କଡ ଆଳୁ ଭଜା ହେଇଛି। ବାପା ମାଛ ଆଣିଲେ।
ଦେଖିବା।
ଏଇ ଅଣ୍ଡା
ତ ଫ୍ରେଣ୍ଡସ୍, ଏପଟେ ହେଇଯାଇଛି ଅଣ୍ଡା ଝୋଳ। ମାନେ ବିଲକୁ ଯିବ?
ଆସି ଏଇଠି ଖାଇବେ।
ଏଇଠି ଖାଇଦେ ଆସିବେ।
ନାଇଁ, ସେଠି ତଳା ପଡିଛନ୍ତି, ପୁରା କାଦୁଅ ପାଣି। କେମିତି ଖାଇବେ? ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିବେ ସମସ୍ତେ ଖାଇବା ପାଇଁ ଘରକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଲଙ୍ଗ୍ ହେଇଗଲାଣି, ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛୁ। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛୁ, ବାଏ ବାଏ।